ମୁଁ ସିଧା ସିଧା ପ୍ରଶ୍ନ, ଏତେ ବୁଲେଇ ବାଙ୍କେଇ ନୁହଁ କି ଏତେ ଟାଇମ୍ ନେବିନି। ମାନ୍ୟବର ମନ୍ତ୍ରୀ ମଲ୍ଲିକ ବାବୁ ଭଲ ମନ୍ତ୍ରୀ, ସେ ଭଲ ଉତ୍ତର ଦେଇଛନ୍ତି, କିଛି ଅସୁବିଧା ନାହିଁ ଯେ ଆପଣ 96,000 ଲିଟର କାମଧେନୁ ଯୋଜନାରେ କ୍ଷୀର ବଢ଼େଇଛନ୍ତି। ତାହେଲେ ଜୁନ୍ 24 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଓଡ଼ିଶାରେ କେତେ କ୍ଷୀର ଉତ୍ପାଦନ ହେଉଥିଲା ଦୈନିକ ଏବଂ 2025 ଜୁନ୍ ବର୍ଷେ ଭିତରେ କେତେ ହଜାର ବଢ଼ିଥିଲା ବା କେତେ ବଢ଼ିଛି, ଏବଂ ଆଉ 6 ମାସ 2025 ନଭେମ୍ବର 30 ଭିତରେ, ଏ ଦେଢ଼ ବର୍ଷ ଭିତରେ କେତେ ଦୈନିକ ଦୁଗ୍ଧ ଉତ୍ପାଦନ ବଢ଼ିଛି? ମୁଁ ସିଧା ସିଧା ପ୍ରଶ୍ନ, ଏତେ ବୁଲେଇ ବାଙ୍କେଇ ନୁହଁ କି ଏତେ ଟାଇମ୍ ନେବିନି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ପଚାରୁଛି ଯେ ଆମର ଓଡ଼ିଶାରେ ଦୈନିକ କେତେ ଲିଟର କ୍ଷୀରର ଆବଶ୍ୟକତା ଅଛି? ଜାତୀୟ ହାରରେ, ନ୍ୟାସନାଲ୍ ଆଭରେଜରେ ପର୍ କ୍ୟାପିଟା କ୍ଷୀର କନଜମ୍ପସନ୍ କେତେ? ଓଡ଼ିଶାରେ ବର୍ତ୍ତମାନ ପର୍ କ୍ୟାପିଟା କ୍ଷୀର କନଜମ୍ପସନ୍ କେତେ ହେଉଛି ଏବଂ ଆମର ଦୈନିକ କେତେ ଲକ୍ଷ ବା କେତେ କୋଟି ଲକ୍ଷ, କେତେ କୋଟି ଲିଟର କ୍ଷୀର ଆବଶ୍ୟକତା ଅଛି? ତାହେଲେ ତାକୁ ସେଇ ଟାର୍ଗେଟକୁ ଆଚିଭ୍ କରିବାକୁ ଆମର ଯୋଜନା କ'ଣ, ପ୍ରୋଜେକ୍ସନଟା କ'ଣ? Last question.
ଏତେ ନୁହେଁ ତ।
କାମ ତିନୋଟି ଛୋଟିଆ ଛୋଟିଆ, ଆପଣ ସମୁଦାୟ ଦେଢ଼ ମିନିଟ୍ ଭିତରେ ସରିଯିବ। କାମଧେନୁ ଯୋଜନାଟା ଆପଣଙ୍କର ଭାରତବର୍ଷରେ ଇଏ ହେଲା ଅନନ୍ୟ ଯୋଜନା ଆପଣ କହିଲେ। କାମଧେନୁ ହେଲା ଆମ ଦେଶୀ ଯୋଜନା। ଏଥିରେ ବିଦେଶୀ ଗାଈ ଆସିବେ, ଜର୍ସି ଆଉ ହଲଷ୍ଟିନ୍। କ୍ଷୀର ଉତ୍ପାଦନ ବଢ଼ିବାକୁ ଆସୁ, ଦେଶୀ କାମଧେନୁରେ ବିଦେଶୀ ଗାଈ ଆସନ୍ତୁ। କିନ୍ତୁ ଯେଉଁ ଆମର conservation of indigenous germ plasm, ଆମେ ସେଇଥିରେ ଇଣ୍ଡିଜେନିୟସ୍ ଗାଈମାନଙ୍କର ସଂଖ୍ୟା ବୃଦ୍ଧି କରିବାକୁ, ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଆମର ଯୋଜନା କ'ଣ ଅଛି ଏବଂ ସେଇ ଯୋଜନାରେ ଆମର 2024 ସୁଦ୍ଧା ଦେଶୀ ଗାଈ ଯେଉଁଟା କ୍ୟାଟଲ୍ ପପୁଲେସନ୍ କେତେ ଥିଲା ଏବଂ ଆଜି ଦେଢ଼ ବର୍ଷ ଭିତରେ କେତେ ବଢ଼ିଛି କି କମିଛି, ଏତିକି ଉତ୍ତର ଦେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେହେତୁ ମାନ୍ୟବର ବରିଷ୍ଠ ବିଧାୟକ ଅରୁଣ ବାବୁ ଏହି ବିଭାଗର ମନ୍ତ୍ରୀ ଥିଲେ, ସେ ନିଶ୍ଚିତ ଭାବରେ ଏକଥାକୁ ଜାଣିଛନ୍ତି ତାଙ୍କ ସମୟରେ ଦୁଗ୍ଧ ଉତ୍ପାଦନ କେତେ ଥିଲା। 2024 ପୂର୍ବରୁ ପାଖାପାଖି 64,720 ଲିଟର ଦୁଗ୍ଧ ଉତ୍ପାଦନ ହେଉଥିଲା। ବର୍ତ୍ତମାନ ଆମ ସରକାର ଆସିଲା ପରେ, କାମଧେନୁ ଯୋଜନା କଲା ପରେ ଏବଂ ବିଭିନ୍ନ ଯେଉଁ ରହିଛି ପ୍ରଡକ୍ସନ୍ ବଢ଼ିଛି, ପାଖାପାଖି 72,000 ଲିଟର ପର୍ ଡେ, 72,000, 72 ଲକ୍ଷ ଲିଟର ପର୍ ଡେ ଆମେ ବର୍ତ୍ତମାନ ଉତ୍ପାଦନ କରୁଛେ। ସେ ଆଉ ଗୋଟିଏ ପ୍ରଶ୍ନ କରିଥିଲେ, ଜାତୀୟ ହାରରେ ଦୁଗ୍ଧ କେତେ କନଜମ୍ପସନ୍ ଅଛି। ଜାତୀୟ ହାର ଯଦି ଆମେ ଦେଖିବା, 300 ଗ୍ରାମ ଦୁଗ୍ଧ ପର୍ ହେଡ଼୍ ଥିଲାବେଳେ ଆମ ଓଡ଼ିଶାରେ ତାହା ବହୁତ କମ୍, 165 ଗ୍ରାମ, 60ରୁ 65 ଗ୍ରାମ ଦୁଗ୍ଧ ବର୍ତ୍ତମାନ ଆମେ କନଜମ୍ପସନ୍ କରୁଛେ। ତେଣୁ ଯଦି ଦେଖିବା, ଆକୁ ମଧ୍ୟ ଆମେ ଆଗକୁ ବଢ଼େଇବା ପାଇଁ ଆମେ ଯୋଜନା କରିଛୁ ଯେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯେ କେବଳ କ୍ଷୀର ପ୍ରଡକ୍ସନ୍ କରିବା ନୁହଁ, ଆମର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାକୁ ଶ୍ରେଷ୍ଠ, ସମୃଦ୍ଧ, ବିକଶିତ ରାଜ୍ୟ କରିବା ପାଇଁ। ଯଦି ଶ୍ରେଷ୍ଠ, ସମୃଦ୍ଧ, ବିକଶିତ ରାଜ୍ୟ କରିବାକୁ ହେଲେ ଗ୍ରାମାଞ୍ଚଳର ଅର୍ଥନୀତି ଉନ୍ନତି କରିବାର ଆବଶ୍ୟକ ରହିଛି, ଗ୍ରାମାଞ୍ଚଳର କୃଷି କୃଷକକୁ ସଶକ୍ତ କରିବାର ଆବଶ୍ୟକ ରହିଛି। ତେଣୁ କୃଷି କୃଷକକୁ ସଶକ୍ତ କରିବା ପାଇଁ, ଗ୍ରାମାଞ୍ଚଳ ଲୋକଙ୍କୁ ରୋଜଗାର ଦେବା ପାଇଁ ଇଏ ହେଉଛି ଗୋଟିଏ ଯୁଗାନ୍ତକାରୀ ଯୋଜନା। ଯେ କାମଧେନୁ ଯେଉଁ ଯୋଜନା ଗୋଟିଏ ଯୋଜନା ନୁହଁ, ଏଥିରେ ଆହୁରି 8ଟି ଉପଯୋଜନା ରହିଛି। ଆପଣ ଏଥିରେ ମଇଁଷି ପାଳନ ରହିଛି, ଘାସ ଯେଉଁଟା ଫଡ଼ର ବ୍ୟବସ୍ଥା ରହିଛି, ବାଛୁରୀ ପାଳନ ରହିଛି। ଏଥିରେ ବଡ଼ କଥା ହେଉଛି ଯେ ଆପଣ ଗାଈ କିଣିବେ, ସରକାର ପଇସା ଦେବେ। ଆପଣ ଗାଈର ଖାଇବା ପାଇଁ, ଦୁଗ୍ଧ ଉତ୍ପନ୍ନ ବୃଦ୍ଧି କରିବା ପାଇଁ ଯେଉଁ ଫଡ଼ର ଚାଷ କରିବେ, ପର ହେକ୍ଟର, ପର ଏକର 35,000 ଟଙ୍କା ସରକାର ଦେବେ। ଆଉ ଗୋଟିଏ ବଡ଼ କଥା ଏଥିରେ ଅଛି ଯେ ଆପଣ ଗାଈ କିଣିବେ, ଯେଉଁ ବାଛୁରୀ ଦେବ, 90% ମାଇ ବାଛୁରୀ ହେବ, ସେଇ ଗ୍ୟାରେଣ୍ଟି ମଧ୍ୟ ସରକାର ଦେବେ। ଏବଂ ସେଇ ଯେଉଁ ବାଛୁରୀ ବଡ଼ ହେବା ପାଇଁ 28 ମାସ ପର୍ଯ୍ୟନ୍ତ ତାର ଖାଇବା ପାଖାପାଖି 20,000 ଟଙ୍କା ସରକାର ବହନ କରିବେ।
ତେଣୁ ଆପଣ ଚିନ୍ତା କରନ୍ତୁ, କ୍ଷୀର ଉତ୍ପାଦନ କେମିତି ବଢ଼ିବ, ଲୋକମାନେ କେମିତି ସ୍ୱାବଲମ୍ବୀ ହେବେ ଏବଂ ଲୋକମାନେ ଅର୍ଥନୈତିକ ଉପାର୍ଜନ କରିପାରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ଆମର ଲକ୍ଷ୍ୟ ସମୃଦ୍ଧ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ଯଦି ଆମେ ଶ୍ରେଷ୍ଠ ଦେଖିବା ଏସ୍ରେ, ଆମେ ସେଲ୍ଫ ସଫିସିଏଣ୍ଟ ପ୍ରଥମେ କରିବା ସବୁ ଦିଗରେ। ଆଜି ମାଛ, ଅଣ୍ଡା, କ୍ଷୀର, ପ୍ରତ୍ୟେକ ଦିଗରେ କୃଷି କ୍ଷେତ୍ରରେ ଆମେ ସେଲ୍ଫ ସଫିସିଏଣ୍ଟ କଲେ ହିଁ ଶ୍ରେଷ୍ଠ ସମୃଦ୍ଧ ହେଇପାରିବ। ଆଉ ଗୋଟେ ଆତ୍ମନିର୍ଭର ଆମେ ହେଇପାରିବା। ଆଉ ଗୋଟେ କଥା କହିଲେ, ଆମର ଦେଶୀ ଗାଈ, ଆମେ ବିଦେଶୀ ଗାଈ ଜମା ଆଣୁନେ ଅରୁଣ ଭାଇ, ଆମେ ବିଦେଶୀ ଗାଈ ଜମା ଆଣୁନେ। ଆମେ ଆଣୁଛେ ସାହିୱାଲ, ଗିର୍, ଯେଉଁଟାକି ଭାରତୀୟ ଗାଈ, ଯେଉଁଟାକି ଗୁଜୁରାଟ ଗାଈ, ଯେଉଁଟାକି ଆନନ୍ଦ ଆଜି ସାରା ପୃଥିବୀରେ ଯଦି କହିବା ଅତ୍ୟୁକ୍ତି ହେବ ନାହିଁ, ସାରା ପୃଥିବୀରେ ଆମ ଭାରତବର୍ଷ ଏକ ନମ୍ବର ଦୁଗ୍ଧ ଉତ୍ପାଦନ କରୁଛି। ଯଦି ଭାରତ ପୃଥିବୀରେ ଯେତିକି ଦୁଗ୍ଧ ଉତ୍ପାଦନ ହେଉଛି, ତାର ଏକ ଚତୁର୍ଥାଂଶ ଭାରତରେ ସେତିକି ଉତ୍ପାଦନ ଆମେ କରୁଛେ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାକୁ ମଧ୍ୟ ଆମେ ଦୁଗ୍ଧ ଉତ୍ପାଦନରେ ବୃଦ୍ଧି କରିବା। ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀକୁ। ଆଗରୁ ଆପଣଙ୍କର ମେଳା ହେଉଥିଲା କେଉଁଠି ନା ଆପଣଙ୍କର ବଡ଼ ବଡ଼ ଏ ଯେଉଁ ପଡ଼ିଆରେ ହେଉଥିଲା, ଯେ ଜିଲ୍ଲାରେ ହେଉଥିଲା। ଆଜି ଆମ ସରକାର ଏଇ ଯେଉଁ ପ୍ରାଣୀ ସମ୍ପଦ ମେଳାକୁ ବ୍ଲକ ସ୍ତରକୁ ନେଇଛନ୍ତି ଏବଂ ପ୍ରକୃତ ଚାଷୀକୁ ସେଥିରେ ଆମେ ଯୋଡ଼ୁଛେ। ଆଗରୁ ଚାଷୀ ଜାଣିପାରୁନଥିଲେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ଯାଇଥିଲି ଆମର ଅମର ବାବୁଙ୍କର ଏରିଆକୁ, ଜଣେ ବିଜେଡ଼ିର ଜିଲ୍ଲା ପରିଷଦ ଆସି ମୋତେ କହିଲେ ଖାଇ ବସିଲା ବେଳେ ଯେ ଆଜ୍ଞା, ଏତେ ଯୋଜନା ଅଛି, ମୁଁ ତିନିଥର ଜିଲ୍ଲା ପରିଷଦ ଲେଡ଼ି, ମୁଁ ଜାଣିନି। ଅର୍ଥାତ୍ ଏଇ ଯୋଜନା କ'ଣ ହେଉଥିଲା? ଯୋଜନା ତ ହେଉଥିଲା, ଅରୁଣ ଭାଇ ବି କରିଥିଲେ, କିନ୍ତୁ ଯୋଜନା କୋଉଠି ନା କୋଉଠି ବାଟ ମାରଣ ହେଇଯାଉଥିଲା। ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ, ମୁଷ୍ଟିମେୟ ଚାଷୀଙ୍କ ପାଖରେ ଏଇ ଯୋଜନା ବନ୍ଧା ପଡ଼ିଯାଇଥିଲା। ଆଜି ଏଇ ଯୋଜନା ପ୍ରକୃତ ହିତାଧିକାରୀ ପାଖରେ, ପ୍ରକୃତ ଲୋକଙ୍କ ପାଖରେ, ପ୍ରକୃତ କୃଷକ ପାଖରେ ପହଞ୍ଚି ପାରୁଛି। ତେଣୁ ଅରୁଣ ଭାଇ ଯେଉଁ ପ୍ରଶ୍ନ ମୋତେ ପଚାରିଥିଲେ, ନିଶ୍ଚିତ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଥିବି ବୋଲି ଭାବିପାରୁଛି। ତେଣୁ ଆସନ୍ତୁ ଆମ ସମସ୍ତେ ମିଶିବା, ଏହି ବିଭାଗକୁ, କୃଷି କୃଷକକୁ ସଶକ୍ତ କରିବା ପାଇଁ ଆମେ ଏହି ଦିଗରେ କାମ କରିବା। ଧନ୍ୟବାଦ।